ବନେଇବା ପାଇଁ ଆମେ ଦୁଇଟି ଅଣ୍ଡା, ସୋରିଷ ତେଲ, ମସଲା ଗୁଣ୍ଡ, ଗୋଟିଏ ପିଆଜ ଭଲ ଭାବରେ ଛୋଟ ଛୋଟ କାଟି କରି ନେଇଯିବା, ଗୋଟିଏ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ ଆମେ ଗୋଟେ ବାଉଲରେ ପିଆଜକୁ ପକାଇଦେବା, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, ମସଲା ଗୁଣ୍ଡ। ଏହାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଅଣ୍ଡାକୁ ଏଥିରେ ପକାଇ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏବେ ଅଣ୍ଡା ଆମଲେଟ୍ କରିବା ପାଇଁ ଆମର ବେଟରଟି ପ୍ରସ୍ତୁତ ହୋଇସାରିଛି। ପ୍ୟାନ୍ଟିକୁ ଗରମ କରିବା। ତାପରେ ଆମେ 2 ଚାମଚ ସୋରିଷ ତେଲ ଦେବା। ତେଲଟି ଗରମ ହେଇସାରିଲା ପରେ ଆମେ ଅଣ୍ଡାକୁ ଫେଣ୍ଟି ରଖିଥିବା ବେଟରଟି ଦେଇଦେବା। ଦେଖନ୍ତୁ, ଏବେ ଆମର ଗୋଟେ ପଟେ ହୋଇସାରିଛି। ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏବେ ଆମର ଅଣ୍ଡା ଆମଲେଟଟି ପ୍ରସ୍ତୁତ ହୋଇସାରିଛି। ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା।